ଭୁବନେଶ୍ୱରରେ ସିରିଜ୍ ଦୁର୍ଘଟଣା। ଡମଣା ଛକ ଏବଂ ନୟାପଲ୍ଲୀ ଓଭରବ୍ରିଜ୍ ଉପରେ ଦୁର୍ଘଟଣା ହୋଇଛି। ଡମଣା ଛକରେ କାର୍ ଧକ୍କାରେ ଖୁଣ୍ଟି ଭାଙ୍ଗିବା ସହିତ ରାସ୍ତା ପାରି ହେବାକୁ ଥିବା ଠିଆ ହୋଇଥିବା ବୟସ୍କ ଦମ୍ପତିଙ୍କ ଉପରେ କାର୍ ଚଢ଼ିଗଲା। ସେପରି ନୟାପଲ୍ଲୀ ଓଭରବ୍ରିଜ୍ ଉପରେ ଦ୍ରୁତଗତିରେ ଯାଉଥିବା ଦୁଇଟି କାର୍ ଗୋଟିଏ ଟ୍ରକ୍ ପଛରେ ପିଟି ହୋଇଛନ୍ତି। ଉଭୟ ସ୍ଥାନରେ ସ୍ଥାନୀୟ ଲୋକେ ଏବଂ ପୋଲିସ ଉଦ୍ଧାର କାର୍ଯ୍ୟ କରିଛନ୍ତି। ଡମଣା ଛକରେ ନିଶାସକ୍ତ ଚାଳକଙ୍କୁ ସ୍ଥାନୀୟ ଲୋକେ କାବୁ କରିଛନ୍ତି। ସେପରି ଉଭୟ ନୟାପଲ୍ଲୀ ଓଭରବ୍ରିଜ୍ ଏବଂ ଡମଣା ଛକରେ ଆହତ ଲୋକଙ୍କୁ ମେଡିକାଲ ପଠାଇଥିଲେ ସ୍ଥାନୀୟ ଥାନା କର୍ମଚାରୀ।
ଆକ୍ସିଡେଣ୍ଟ, ଆକ୍ସିଡେଣ୍ଟ, ଆକ୍ସିଡେଣ୍ଟ ଆଉ ଆକ୍ସିଡେଣ୍ଟ, ନା ଧରୁନି ରହିବାରେ ଆକ୍ସିଡେଣ୍ଟ। ରାଜଧାନୀର ରାଜରାସ୍ତା ଏବେ ହୋଇ ଉଠିଛନ୍ତି ରକ୍ତ ପିପାସୁ। ଆମେ କହିବାର କାରଣ ଇଏ ହେଉଛି, ଇଏ ବର୍ତ୍ତମାନ ଆଉ ଗୋଟିଏ ଦୃଶ୍ୟ ଦେଖାଉଛୁ ଆମେ, ସହଯୋଗକୁ କହିବି ଦେଖେଇବେ। ଇଏ ନୟାପଲ୍ଲୀ ଓଭରବ୍ରିଜ୍ର ଦୃଶ୍ୟ ଆପଣ ସିଧାସଳଖ ଦେଖିପାରୁଥିବେ। ନୟାପଲ୍ଲୀ ଓଭରବ୍ରିଜ୍ରେ ହୋଇଛି ଇଏ ମର୍ମନ୍ତୁଦ ଦୁର୍ଘଟଣା, ସିରିଜ୍ ଆକ୍ସିଡେଣ୍ଟ। ଗାଡ଼ିକୁ ଗାଡ଼ି ଧକ୍କା ଦେଇଛି। ଆଉ ୟା କାରଣ ହେଉଛି ଗୋଟିଏ ଟ୍ରକ୍ ଯାଉଥିବା ବେଳେ ଦୁଇଟି ଗାଡ଼ି ପଛକୁ ପଛ ଥିବାବେଳେ ହଠାତ୍ ଆଗ ପଛ ହୋଇ ଧକ୍କା ହୋଇଥିଲେ। ଏବଂ ପରର ଦୃଶ୍ୟ ଆମେ ଦେଖେଇବୁ ଆପଣଙ୍କୁ କ୍ଲୋଜଲି ଯେ ଘଟଣା କେଉଁଭଳି ଭାବରେ ହୋଇଛି। ଇଏ ଗୋଟିଏ ଗାଡ଼ି ଆପଣ ଦେଖିପାରୁଥିବେ, OD 11 L 6161, ଇଏ ଗୋଟିଏ ଗାଡ଼ି। ଏବଂ ଇଏ ହେଉଛି ଆଉ ଗୋଟିଏ ଗାଡ଼ି ୱେଷ୍ଟବେଙ୍ଗଲର WB 32 AN 1777। ଗାଡ଼ିର ଅବସ୍ଥା ଦେଖି ଆପଣ ଜାଣିପାରୁଥିବେ ସ୍ଥିତି କ'ଣ ହୋଇଥିବ। ଗୋଟିଏ ଟ୍ରକ୍ ଯେତେବେଳେ ଦ୍ରୁତଗତିରେ ଯାଉଥିଲା, ସେତେବେଳେ ଇଏ ଦୁଇଟି ଗାଡ଼ି ପଛକୁ ପଛ ଥିଲେ। ହଠାତ୍ ଟ୍ରକ୍ ମୋଡ଼ି ଦେବାରୁ ଇଏ ଘଟଣା ଘଟିଛି। ତେବେ ଇଏ କେବଳ ଗୋଟିଏ ଘଟଣା ନୁହେଁ, ସ୍ଥାନୀୟ ଅଞ୍ଚଳରେ ଆମେ କିଛି ଲୋକ ଅଛନ୍ତି, କଥା ହେବା। ଭାଇ, କ'ଣ ଘଟଣା?
କ'ଣ ଘଟଣା, ଆମେ ତ ଆସି ଜଷ୍ଟ ଆମେ ଆସି ଶୁଣା ପାଇଲୁ ଆଜ୍ଞା। ଏଠି ଆଇଲି, ଟ୍ରକ୍ ଇଏ ହେଲା, ଦୁଇଟା ଗାଡ଼ି ଆସି ମାଡ଼ ହେଇଗଲା। ତିନି ଜଣ ଲୋକ ବହୁତ ଡେଞ୍ଜର ସିରିୟସ୍ ହେଇଯାଇଛନ୍ତି। ତାକୁ ଏବେ ପୁଲିସ ଭାଇମାନେ ଭଲ ମନ୍ଦ ନେଇକି ଯାଇଛନ୍ତି ମେଡ଼ିକାଲ, ସବୁ ସାର୍ମାନେ ସବୁ ନେଇକି ଯାଇଛନ୍ତି। ଆଉ ଭାରି ଏ ଯେଉଁ ଭଳିଆ ତ ଯେଉଁ ଭଳିଆ ହେଇଛି, ଯାହା ଯେଉଁ ଭଳିଆ ସେମିତି ଅସୁବିଧା ହେଇଛି ସାଂଘାତିକ, ଲୋକ କ'ଣ ସିରିୟସ୍, ପୁରା ପ୍ରଚୁର ସିରିୟସ୍। ଦେଖାଯାଉ କ'ଣ ହେବ। ମେଡ଼ିକାଲ ତ ଯାଇଛନ୍ତି, ପୁଲିସ ସାର୍ ନେଇକି ଯାଇଛନ୍ତି। ଆଉ
ଆପଣ ଶୁଣୁଥିଲେ, ସିରିୟସ୍ ଅଛନ୍ତି ଯେଉଁ ଡ୍ରାଇଭର ଏବଂ ଏଥିରେ ତିନି ଜଣ ବ୍ୟକ୍ତି ସିରିୟସ୍ ଅଛନ୍ତି। ତେବେ ଇଏ ଗୋଟିଏ ଜାଗାର ଦୃଶ୍ୟ। ଆମେ ଆଉ ଗୋଟିଏ କଥା ମଧ୍ୟ କହୁଛୁ, ଡମଣା ଛକରେ ଇଏ ହେଉଛି ନୟାପଲ୍ଲୀ ଥାନା ଅନ୍ତର୍ଗତ ବ୍ରିଜ୍ ଉପରର ଘଟଣା। ଆଉ ଗୋଟିଏ ହେଉଛି ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ ଥିବା ଡମଣା ଛକର ଘଟଣା। ସେଠି ମଧ୍ୟ ମଦ ପିଇ ଜଣେ ଗାଡ଼ି ଚଳାଇ ଜଣେ ବୟସ୍କ ଦମ୍ପତି ଯେତେବେଳେ ରାସ୍ତା ପାରି ହେବା ପାଇଁ ଗାଡ଼ିରେ ଠିଆ ହୋଇଥିଲେ, ତାଙ୍କୁ ଧକ୍କା ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଗାଡ଼ି ମଧ୍ୟ ପଲଟେଇ ଦେଇଥିଲେ ତାଙ୍କ ଉପରକୁ। ଘଟଣାସ୍ଥଳରେ ସ୍ଥାନୀୟ ଚନ୍ଦ୍ରଶେଖରପୁର ଥାନା ପୋଲିସ ପହଞ୍ଚି ଏବଂ ସ୍ଥାନୀୟ ଲୋକଙ୍କ ସହାୟତାରେ ଉଦ୍ଧାର କରିଥିଲା, ମେଡ଼ିକାଲ ପଠାଇଛି। ତେବେ ତମାମ ଘଟଣା ଇଏ କେବଳ ଦେଖାଉଛି ଆମେ ଆଉ ଥରେ ଆପଣଙ୍କୁ, ଇଏ ଚିତ୍ର ବୟାନ କରୁଛି କେଉଁଭଳି ଭାବରେ ଇଏ ପରିସ୍ଥିତି ଉପୁଜିଛି। ରାଜଧାନୀରେ ଦିନକୁ ଦିନ ଦୁର୍ଘଟଣା ଘଟୁଛି ଏବଂ ଇଏ ଦୁର୍ଘଟଣା ବନ୍ଦ ହେବାର ନାଁ ଗନ୍ଧ ନେଉନାହିଁ। ତା କାରଣ ହେଉଛି ପୁଲିସର ଯେଉଁ ବ୍ଲକିଂ ଚେକିଂ ଥିଲା ତାହା ସମ୍ପୂର୍ଣ୍ଣ ଭାବେ ହୋଇଯାଇଛି ବନ୍ଦ। ନିହାତି ଭାବରେ ଆମେ କହି ରଖୁଛୁ, ପ୍ରତ୍ୟେକ ଶନିବାର କିଛି ମାସ ପୂର୍ବରୁ ପ୍ରତ୍ୟେକ ଶନିବାର ଡ୍ରଙ୍କେନ୍ ଡ୍ରାଇଭ୍ ଚେକିଂ ହେଉଥିଲା, ଯେଉଁ ଡ୍ରଙ୍କେନ୍ ଡ୍ରାଇଭ୍ ଚେକିଂ ପାଇଁକି କିଛିଟା ପରିମାଣରେ ଆକ୍ସିଡେଣ୍ଟ କମିଯାଇଥିଲା। କିନ୍ତୁ ଯେବେଠୁ ଡ୍ରଙ୍କେନ୍ ଡ୍ରାଇଭ୍ ବନ୍ଦ ହୋଇଛି ସେବେଠାରୁ ଆକ୍ସିଡେଣ୍ଟ ହୁ ହୁ ହୋଇ ବଢ଼ୁଛି। 5 ଦିନ ଭିତରେ କେବଳ ଚନ୍ଦ୍ରଶେଖରପୁରରେ 10ରୁ ଅଧିକ ଦୁର୍ଘଟଣା ହେଉଥିବା ବେଳେ ଏ ତମାମ ରାଜଧାନୀରେ ଏକ ପ୍ରକାର ଦୁର୍ଘଟଣା ଗୋଟିଏ ଟ୍ରେଣ୍ଡ ପାଲଟିଛି। ଇଏ ତାର ଚିତ୍ର ବୟାନ କରୁଛି। ଦୁଇ ଦୁଇଟି ଜାଗାର ଆଜି ଦୁର୍ଘଟଣାରେ ଯେଉଁଭଳି ଭାବରେ 5 ଜଣରୁ ଅଧିକା ଆହତ ହୋଇଛନ୍ତି ଏବଂ ଧନଜୀବନ ଯେଉଁଭଳି ଭାବରେ ନଷ୍ଟ ହେଉଛି, ଇଏ ନିଶ୍ଚିତ ଭାବରେ କମିଶନରେଟ୍ ପୋଲିସକୁ ଚିନ୍ତା କରିବା ଦରକାର ଯେ ଡ୍ରଙ୍କେନ୍ ଡ୍ରାଇଭ୍ ଚେକିଂ ଦରକାର ନା ଦରକାର ନାହିଁ। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।